ସହରରେ ପୁଣି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ନାବାଳିକାଙ୍କୁ ବିବାହ ପ୍ରଲୋଭନ ଦେଇ ଶାରୀରିକ ସମ୍ପର୍କ ରଖି ଅନ୍ତଃସତ୍ତ୍ୱ କରିବା ଏବଂ ଗର୍ଭପାତ କରାଇବା ପାଇଁ ଔଷଧ ଦେବାରୁ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ନାବାଳିକାଙ୍କୁ ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଛି। ବୁର୍ଲା ଥାନାରେ ମାମଲା ରୁଜୁ ପରେ ଯୁବକଙ୍କୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ ହୋଇଛି। ସୂଚନା ମୁତାବକ, ବୁର୍ଲାର ଜଣେ 16 ବର୍ଷୀୟା ନାବାଳିକା ସହିତ ୱାନ୍ ଆର୍ କଲୋନୀର ତଥା ଭୀମସାର ହସ୍ପିଟାଲର ଏକ୍ଜିକ୍ୟୁଟିଭ ସୁରକ୍ଷା ସଂସ୍ଥାର କାର୍ଯ୍ୟରତ ସୁରକ୍ଷାକର୍ମୀ ରୋଶନ ସିନ୍ଦ୍ରିଆଙ୍କ ପ୍ରେମ ସମ୍ପର୍କ ଥିଲା। ବିବାହ ପ୍ରତିଶ୍ରୁତି ଦେଇ ସେ ସମ୍ପୃକ୍ତ ନାବାଳିକାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଇତିମଧ୍ୟରେ ଉକ୍ତ ନାବାଳିକା ଜଣକ 2 ମାସ ଅନ୍ତଃସତ୍ତ୍ୱା ଥିବା ଜାଣି ଗର୍ଭପାତ କରାଇବା ପାଇଁ ନାବାଳିକାଙ୍କୁ ଔଷଧ ଦେଇଥିଲା। ଔଷଧ ଖାଇବା ପରେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ନାବାଳିକାଙ୍କ ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ବୁର୍ଲା ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରାଯାଇଛି। ଘଟଣା ନେଇ ବୁର୍ଲା ଥାନାରେ ଗତକାଲି ମାମଲା ରୁଜୁ ହେବା ପରେ ବୁର୍ଲା ପୋଲିସ ରୋଶନକୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଅଭିଯୁକ୍ତ ରୋଶନ ଭୀମସାର ହସ୍ପିଟାଲର କର୍ମଚାରୀ ସଂଘ ନେତା ଶିବକୁମାର ସିନ୍ଦ୍ରିଆଙ୍କ ପୁଅ ବୋଲି ଥାନା ସୂତ୍ରରୁ ପ୍ରକାଶ। ବୁର୍ଲା ଥାନା ପକ୍ଷରୁ ଅଧିକାରୀ ଭୀମସାର ସ୍ତ୍ରୀ ଓ ପ୍ରସୂତି ବିଭାଗକୁ ଯାଇ ନାବାଳିକାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତଥା ତାଙ୍କ ବୟାନ ନେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।